ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଶୁକ୍ରବାର। ଏମିତି କାର୍ତ୍ତିକ ମାସ ଯେହେତୁ ଆମ ଘରେ ନନଭେଜ୍ କେହି ଖାଆନ୍ତିନି, ଆମିଷ କେହି ଖାଆନ୍ତିନି, ମୁଁ ବି ଆମିଷ ଖାଏନି। ତ ଚାଲନ୍ତୁ ଏବେ ଗୋଟେ ବହୁତ ଗୋଟେ ଭଲ ଜାଗାକୁ ଯିବି, ସେଠି କ'ଣ ସବୁ ଫୁଡ଼ର ଟିକେ ଏକ୍ସପେରିମେଣ୍ଟ କରିବା। ତା ସହିତ କାଲି ତ ଶନିବାର, ଗୋଟେ ଦିନ ଗଲା ପରେ ରବିବାର ହେଉଛି ଦୀପାବଳି। ଆମ ଘରେ ତ ଦୀପାବଳି ସେଲିବ୍ରେସନ୍ ହେବନି, କାହିଁକିନା ଯେହେତୁ ଆମ ବଂଶର ଜଣେ ଭାଉଜ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ହେବନି। ତ କିନ୍ତୁ ବାଣ ଆମେ ମାନେ ଅଧିକ ମାତ୍ରାରେ ଫୁଟେଇବୁ। ତ ଚାଲନ୍ତୁ ଯିବା। ତାପରେ ହେଉଛି ମାସ ସାରା ଘରେ ମାନେ ଭେଜ୍ ଖାଇ ଖାଇ ପୁରା ବିରକ୍ତିଆ ଲାଗିଲାଣି, ତ ଟିକେ ବାହାରେ ଖାଇକି ଆସିଲେ ଭଲ ଲାଗିବ। ତ ମୁଁ ଏବେ ବାହାରିଛି ଏକାମ୍ର ହାଟ ଫ୍ରଣ୍ଟରେ ଗୋଟେ ଖାଉ ଗଳି ଅଛି, ଯେଉଁଠି ବହୁତ ଭଲ ଖାଇବା ସେଠି ମିଳେ। ତ ଚାଲନ୍ତୁ ଯିବା, ସେଠି ଫୁଡ଼ର ଏକ୍ସପେରିମେଣ୍ଟ କରିବା, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ତ ଚାଲନ୍ତୁ ଦେଖିବା। ଏବେ ମୁଁ ପଳେଇ ଆସିଛି ଖାଉଗଳି। ଖାଉଗଳିରେ ପହଞ୍ଚି ସାରିଲାଣି। ଆଉ ଖାଉଗଳିଟା କେଉଁଠି ହେଉଛି ଆପଣମାନେ ସମସ୍ତେ ଜାଣିଥିବେ, ରାମ ମନ୍ଦିର ପାଖରେ ଏକାମ୍ର ହାଟ। ଏକାମ୍ର ହାଟ ଫ୍ରଣ୍ଟର ଯେଉଁ ଗଳିଟା, ସେଇଟା ହେଉଛି ଖାଉଗଳି। ବହୁତ ବଢ଼ିଆ ବଢ଼ିଆ ଖାଇବା ଏଠି ମିଳେ। ତ ଚାଲନ୍ତୁ ଯିବା କେଉଁ ଦୋକାନରୁ ଖାଉଛି। ଆଉ ମୁଁ ଆସିଛି 99 ଭେଜ୍ରୁ ଖାଇବା ପାଇଁ। ଆଉ ଯାହା ବି ତୁମେ ସେଠି ଖାଇବ ସବୁ ହେଉଛି 99। ତ ଚାଲନ୍ତୁ ଯିବା 99 ଭେଜ୍ରୁ କ'ଣ କ'ଣ ଖାଇବା, ଫୁଡ଼ର ଟିକେ ଏକ୍ସପେରିମେଣ୍ଟ କରିବା। ଦେଖିଦିଅନ୍ତୁ, ଏଠି 99 ଭେଜ୍ ଅଛି, ଷ୍ଟ୍ରିଟ୍ ଫୁଡ଼୍ ହବ୍, ମାନେ ସବୁ ଟାଇପ୍ର ତନ୍ଦୁରଠୁ ପାସ୍ତା, ମାନେ ଯାହା ବି ଖୋଜିବ ମିଳିବ। ଆଉ ବ୍ରାଉନି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ତ ଚାଲନ୍ତୁ ଯିବା, ଖାଇବା, ଖାଇବାର ମଜା ନେବା।
ଖର୍ଚ୍ଚ ହେଇଗଲା, ଯିବା ଗୁପଚୁପ ହେଇଗଲା।
ଖାଇବା ଅର୍ଡ଼ର କରିଦେଇଛି। ଅର୍ଡ଼ର କରିକି ଏଠି ବସିଛି। ଗହଳି ବହୁତ ସାରା ହେଇଛି। ଆଉ ଆଜି ଭାବିଲି ଖାଉ ଗଳିର ଟିକେ ଏକ୍ସପେରିମେଣ୍ଟ କରିବି ଫୁଡ଼ର। କେବେ ବି ତ ଖାଉ ଗଳି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ତ ଟିକେ ଫୁଡ଼ର ଏକ୍ସପେରିମେଣ୍ଟ କରିଦେବା, ଆପଣମାନେ ତ ସେୟାର କରିଦେବା। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଗହଳି ଏତେ ମାତ୍ରାରେ ହେଇଛି ସେଠି, ମୁଁ ହିଁ କଥା ହିଁ କହିପାରିବିନି, ସେ ଭଏସ୍ ଦେଇଦେଇଛି। ଏବେ ମୋର ପଳେଇ ଆସିଛି ସୁପ୍, ଆଉ ଯାଉଛି ମୁଁ ସୁପ୍ ପିଇଦେବି। ଆଉ କେମିତି କ'ଣ ହେଇଛି ସୁପ୍ ଟିକେ ଟେଷ୍ଟ କରିଦେବା। ଏଠି ମୁଁ ମୋର ମଞ୍ଚୁରିଆନ୍ ଅର୍ଡ଼ର କରିଦେଇଛି, ଭେଜ୍ ମଞ୍ଚୁରିଆନ୍। ତ ଚାଲନ୍ତୁ ଭେଜ୍ ମଞ୍ଚୁରିଆନ୍ ଖାଇବା, ତାକୁ ଟେଷ୍ଟ କରିବା ଭେଜ୍ ମଞ୍ଚୁରିଆନ୍ କେମିତି ଅଛି। ସୁପ୍ ତ ଟେଷ୍ଟ କଲି, ବହୁତ ଭଲ ଅଛି ସୁପ୍ଟା ଖାଉଗଳି 99 ଭେଜ୍ରେ। ତାପରେ ଏଇଟା ହେଉଛି ମଞ୍ଚୁରିଆନ୍ ଟେଷ୍ଟ କରୁଛି। ଆଉ ମଞ୍ଚୁରିଆନ୍ଟା ବହୁତ ବଢ଼ିଆ ଲାଗୁଛି, ପୁରା ୟମି ୟମି ବଢ଼ିଆ ଲାଗୁଛି ମଞ୍ଚୁରିଆନ୍ଟା। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ତ ପଳେଇ ଆସିବେ ଖାଉଗଳି, ଯେଉଁଟାକି ଏକାମ୍ର ହାଟ ଫ୍ରଣ୍ଟରେ ରାମ ମନ୍ଦିର ପାଖରେ। 99 ଭେଜ୍ରେ ସବୁ ଜିନିଷ ହିଁ 99ରେ ମିଳୁଛି। ତ ବହୁତ ଭଲ ଖାଇବା, କିନ୍ତୁ ବହୁତ ଭଲ। କିନ୍ତୁ ତାଙ୍କର ହେଉଛି ବସିକି ଯେଉଁଠି ଖାଇବ ସେଇଟା ଟିକେ ଅସୁବିଧା ଅଛି, ଯେହେତୁ ଗହଳି ଏତେ ମାତ୍ରାରେ ତାଙ୍କର ସେଠି, ମାନେ ବହୁତ ଲୋକ ବି ଖାଉଛନ୍ତି, ତ ବସିବା ପାଇଁ ହିଁ ସୁବିଧା ନାହିଁ। ଯାହା ଏମିତି ଠିଆ ହେଇ ଖାଇବ, ନଚେତ୍ ଯଦି ଏମିତି ଯେଉଁ ଛୋଟ ଛୋଟ ଡାଇନିଂ ଭଳିଆ ଯେଉଁ ଟେବୁଲ୍ ଅଛି, ତ ସେଇଠି ବସିକି ଖାଇବ। ସେଥିପାଇଁ ଏମିତି ହାତ ଗଣତି ଯେମିତି ଚାରି ଜଣ କି ତିନି ଜଣ ବସିପାରିବ, ଅଧିକ ଲୋକ ବସିପାରିବେନି। କିନ୍ତୁ ଖାଇବା ବହୁତ ଭଲ ଅଛି। ଏବେ ମୋର ବ୍ରାଉନି ପଳେଇ ଆସିଛି। ତ ଚାଲନ୍ତୁ ବ୍ରାଉନିକୁ ଟିକେ ଖାଇଦେବା। ବ୍ରାଉନିଟା କେମିତି ଲାଗୁଛି, କ'ଣ ହେଉଛି ଦେଖେଇ ଦେଉଛି। ଗରମା ଗରମ ପୁରା ଯେମିତି ବାମ୍ଫଟା ବାହାରୁଛି। ତ ବ୍ରାଉନିର ଟେଷ୍ଟ ନେବା। ଦେଖିକି ତ ବହୁତ ବଢ଼ିଆ ଲାଗୁଛି ବ୍ରାଉନିଟା କେମିତି ମାନେ ହେଇଛି। ତ ମୁଁ ଆଗରୁ କେବେ ବ୍ରାଉନି ଖାଇନଥିଲି, ତ ଆଜି ବ୍ରାଉନି ଖାଉଛି। ତ ଚାଲନ୍ତୁ ବ୍ରାଉନିର ଟିକେ ଏକ୍ସପେରିମେଣ୍ଟ କରିବା, ବ୍ରାଉନିଟା କେମିତି 99 ଭେଜ୍ରେ ଲାଗୁଛି। ଭାଙ୍ଗିଗଲା, ଭାଙ୍ଗିଗଲା।
ତୁ ବି ଖା, ତାକୁ ଦେ। ଭଲ ଲାଗୁଛି ତାକୁ ଖାଇବାକୁ। ତୁ ବି ଖା। ପାସ୍ତା ଖାଉଛୁ? ଦେ, ତାକୁ ବି ଦେ, ଖାଉଛି। ଗିରା ହବ ତ। ହଁ ଗୋପାଳ।
उधर आ जाओ, स्टार इधर आ जाओ। उधर जाएंगे।
ଆଉ ଡୁଗୁଲୁ, ଏଠି ଜଣେ ଦେଖୁଛି, ଏଠି ଜଣେ ଦେଖୁଛି ଡୁଗୁଲୁ। ଆରେ, ଲେମ୍ବୁ ଫଟକା କ'ଣ ତୁ କହୁଛୁ ଡୁଗୁଲୁ? ଲେମ୍ବୁ ଫଟକା, ଲେମ୍ବୁ ଫଟକା। ଆଉ କ'ଣ, ଆଉ କ'ଣ, ଆଉ କ'ଣ ବାଣ ଅଛି ଭିତରେ? ଆଉ କ'ଣ ବାଣ? ଆରେ, ଏଇଟା କି ବାଣ? ସୁନୁ ଫଟକା ନାଇଁ? ଏଇଟା କି ବାଣ? ଏଇଟା କି ବାଣ? ଲାଦୁ ଆଣିଯିବା। ଆଉ କ'ଣ ବାଣ? ଆରେ, ସେଇ ବାଣ ଦେଖା ନା ଡୁଗୁଲୁ। ଏଇଟା ଦେଖା, ଏଇଟା ଖୋଲେ ଦେଖିବା। ଡୁଗୁଲୁ, ଏଇଟା ଖୋଲେ। ତୋର ଭେଳା ଓ ବଡ଼ ପିଲା ବେଳେ କିନ୍ତୁ ହଉଛି। ସୁନୁ ଫଟକା, ସୁନୁ ଫଟକା। ଆ ତୁ ସେମିତି କ'ଣ ଏମିତି ତଳେ ତାକୁ ଢାଳିଲାଣି ଡୁଗୁଲୁ? କଥା କ'ଣ ଡୁଗୁଲୁ? ସୁନୁ ଫଟକା ନଟିଆ କମେଡ଼ିରୁ ଦେଖିକି ବାଣ। ଝିଅଟା ଲୋ। ଆରେ, କ'ଣ ଡୁଗୁଲୁ, ତୁ ଏମିତି କରୁଛୁ ଡୁଗୁଲୁ? ଓହୋ, କ'ଣ ସବୁ ସୁନୁ ଫଟକା ବାଣ ବାହାର କଲା। ଏ ଆପଲ ନାହିଁ, ଥୋଇଦେ, ଥୋଇ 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 ଦେ। ତୁ କହିବୁ ନା ୱାଓ। ହେ, କ'ଣ? ହଁ, ଦେଖୁନୁ, ସେଠି ଛିଡ଼ା କରି ଦେଖୁନୁ। ଆମର ଦିୱାଲିରେ ଲଟକା ହବ। ଆଉ ଦେଖନ୍ତୁ, ଦିୱାଲି ଉପଲକ୍ଷେ ଅଫିସରୁ ମିଳିଯାଇଛି। ଏଠି ହେଉଛି ଆଲମଣ୍ଡ, ଏଠି ତାପରେ ମିଳିଛି ଖିସମିସ୍, ତାପରେ କାଜୁ ମିଳିଯାଇଛି। ଆଲମଣ୍ଡ, କାଜୁ, ଖିସମିସ୍ ଦିୱାଲି ଉପଲକ୍ଷେ ଏଠି ମିଳିଯାଇଛି। ତାପରେ ଏଠି ଦୀପ, ତା ସହିତ ଆମର ହେଉଛି ଘର ସଜେଇବା ପାଇଁ ଝାଲରି ବି ମିଳିଛି। ତ ଚାଲନ୍ତୁ ଆଗ ଦେଖିବା ଏ ଡୁଗୁଲୁ କ'ଣ କରୁଛି, ତାର ସବୁ ଘଣ୍ଟା ଘଣ୍ଟି ଦେଖେଇଦେବା। ସୁନ୍ଦର ମୂର୍ତ୍ତିରେ ଦେଖନ୍ତୁ, ଗଣେଶ ଭଗବାନ, ମା ଲକ୍ଷ୍ମୀ ଅଛନ୍ତି। ପାଦ ଅଛି ମା ଲକ୍ଷ୍ମୀଙ୍କର। ତାପରେ ଗଣେଶ ଭଗବାନ ଆଉ ମା ଲକ୍ଷ୍ମୀଙ୍କର ଯନ୍ତ୍ର ଗିଫ୍ଟରେ ମିଳିଛି। ଦେଖନ୍ତୁ, କେତେ ସୁନ୍ଦର ଝାଲରିଟେ ଏଠି ମିଳିଛି ଅଫିସରୁ ଗିଫ୍ଟରେ। ଆଉ ଏଠି ହେଉଛି ଦିୱାଲିର ଯେମିତି ଶୁଭ ଶୁଭ, ରେଡ଼୍କୁ ୟେଲୋ। ଏଇଟା ହେଉଛି ଦୁଆର ବନ୍ଧରେ ଲାଗିବ ଝାଲରିଟା, ବହୁତ ବଢ଼ିଆ ବି ଲାଗୁଛି। ଆଉ ଗଳି ଯାଇଥିଲି, ଖାଇବାଟା ବହୁତ ଭଲ ଥିଲା, ଭଲ ଠିକ୍ଠାକ୍ ଅଛି ଖାଇବା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି, କିନ୍ତୁ ତାର ଦେଖିଲି ବସିବା ପାଇଁ ଟିକେ ମାନେ ସୁବିଧା କିଛି ନାହିଁ। ସେଥିପାଇଁ ଖାଇବାଟା ଟିକେ ଭଲ, ଖାଇବା ଭଲ ଲାଗିଲା, କିନ୍ତୁ ବସିବା ପାଇଁ ଯେହେତୁ ସୁବିଧା ନଥିଲା, ସେଥିପାଇଁ ଟିକେ ଭଲ ଲାଗିଲାନି। କିନ୍ତୁ ଖାଇବା ବହୁତ ଭଲ ଥିଲା। ତ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।